ତେଲକୋଇ ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗାଁ ଲାଠିଗୁଡ଼ା ପୋଲ ନିକଟ ଏକ ଶାଳ ଗଛରେ ପିଟିହେଲା ଅଟୋ। ଘଟଣାସ୍ଥଳରେ ଡ୍ରାଇଭର ମୃତ। ତେବେ ଅଟୋଟି ପଣ୍ଡାପଡ଼ାପୁର ଥାନା ତେନ୍ତଳାପଶି ଗାଁରୁ ତେଲକୋଇ ଥାନା ଆକୁଳ ପଞ୍ଚାୟତର ମଲଣ୍ଡା ଗାଁରେ ଥିବା ନିଜ ଭଉଣୀ ଘରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ପରି ନାୟକଙ୍କର ମୃତ୍ୟୁ ଘଟିଛି। ପରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତେଲକୋଇ ମେଡିକାଲକୁ ନେଇଥିବା ସୂଚନା ମିଳିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।